ଜଟାଧାରୀ ରାମଚନ୍ଦ୍ର, ଆରେ ତୁ ଯେତେ ଚେଷ୍ଟା କଲେ ମଧ୍ୟ କେବେ ହେଲେ ବୀର ଶୂନ୍ୟ ନ କରିପାରିବୁ ଏ ସ୍ୱର୍ଣ୍ଣମୟୀ ଶ୍ରୀଲଙ୍କା। କାରଣ ମୋହର ପ୍ରତ୍ୟେକ ରକ୍ତ ବିନ୍ଦୁର କଣିକା ଗୋଟାଏ ଗୋଟାଏ ଧୂମକେତୁ ଧୂମକେତୁ।
ମହାରାଜାଙ୍କର ଜୟ ହଉ, ଜୟ। ମଣିମା।
ଦୂତ।
ଆଜ୍ଞା ମଣିମା।
ଏ ସମ୍ବାଦ ଦୂତ।
ଦୁସମ୍ବାଦ ଆଜ୍ଞା, ସବୁ ଦୁସମ୍ବାଦ ଆଜ୍ଞା ମଣିମା।
ଶୀଘ୍ର ପ୍ରକାଶ କର ଦୂତ।
ମଣିମା, ଶୁଣ ଦେଇଣ ମନ ମଣିମା। ଯୁଦ୍ଧର ଘଟଣା କରୁଛି ବର୍ଣ୍ଣନା, ଯୁଦ୍ଧର ଘଟଣା କରୁଛି ବର୍ଣ୍ଣନା, ଛାତି ମୋର ହୋଇଯାଏ ଦହନ ମଣିମା। ପ୍ରତିଜ୍ଞା କରି ଇନ୍ଦ୍ରଜିତ ବହୁତ କଲେ ମନ୍ତ୍ର ପାଠ। ପ୍ରତିଜ୍ଞା କରି ଇନ୍ଦ୍ରଜିତ ବହୁତ କଲେ ମନ୍ତ୍ର ପାଠ। ସେ ଭାଲୁ ବାନର ହୋଇ ଏକ ମେଳ, ସେ ଭାଲୁ ବାନର ହୋଇ ଏକ ମେଳ, ଭାଙ୍ଗିଦେଲେ ହୋମ ହେଲା ସମର ମଣିମା। ତୁମର ଭାଇ ବିଭୀଷଣ ମୃତ୍ୟୁ ଭେଦ ଦେଲା କହିଣ। ତୁମର ଭାଇ ବିଭୀଷଣ ମୃତ୍ୟୁ ଭେଦ। କୁମାରଙ୍କ ମାୟା ଯୁଦ୍ଧ ଶେଷ ହେଲା, କୁମାରଙ୍କ ମାୟା ଯୁଦ୍ଧ ଶେଷ ହେଲା, ଲକ୍ଷ୍ମଣଙ୍କ ସରେ ହେଲେ ନିଧନ ମଣିମା।
ଦୂତ ନାହିଁ, ଏସବୁ ତୁମେ ଯାହା କହୁଛ ଏସବୁ ମିଥ୍ୟା ଦୂତ, ଏସବୁ ମିଥ୍ୟା। ଥରୁଟିଏ ମାତ୍ର କୁହ ଦୂତ, ଏସବୁ ମିଥ୍ୟା ବୋଲି ଥରୁଟିଏ ମାତ୍ର କୁହ।
ନାଇଁ ପଡ଼ିବା, ଏସବୁ ଯାହା କହିଲି ସବୁ ସତ୍ୟ ବଳିବା।
ଏ କି ଶୁଣିଲା କର୍ଣ୍ଣ କୋହର ମୋର, ବିଶ୍ୱାସ ନ ହୁଏ, ବିଶ୍ୱାସ ନ ହୁଏ ଅନ୍ତରେ ମୋହର। ଯେଉଁ ପୁତ୍ର ଇନ୍ଦ୍ରଜିତ ଦେବତା ବିଜୟୀ, ସ୍ୱର୍ଗ ଛିଡ଼ିଥିଲା ସ୍ୱର୍ଣ୍ଣ ଶିର, ଶେଷରେ ଛାର ଚଟିଆ ହସ୍ତରେ ତେଜିଛି ପରାଣ।
ପିତା, ଏ ତୁମେ କଣ କଲ ପିତା? ଏ ତୁମେ କଣ କଲ? ସାମାନ୍ୟ ନାରୀ ପାଇଁ, ସାମାନ୍ୟ ନାରୀ ପାଇଁ ତୁମେ ମୋତେ ବୈଧବ ବେଶରେ ସଜାଇ ଦେଲ ପିତା।
ପ୍ରମିଳା।
ତୁମେ ମୋତେ ବୈଧବ ବେଶରେ ସଜାଇ ଦେଲ।
ପ୍ରମୀଳା, ତୁମେ ଧୈର୍ଯ୍ୟ ଧର ପ୍ରମୀଳା, ତୁମେ ଧୈର୍ଯ୍ୟ ଧର।
ଧୈର୍ଯ୍ୟ? କିପରି ଧୈର୍ଯ୍ୟ ଧରିବି ପିତା? ତୁମରି ଲାଗି ସ୍ୱାମୀ ମୋର ପାଶରୁ ହୋଇଲେ ଅନ୍ତର। ତୁମରି ଲାଗି ଏ ଦୁନିଆ ଦାଣ୍ଡରେ ଆଜି ହେଲି ମୁଁ ବିଧବା। ତୁମରି ଲାଗି ରକ୍ତରେ ଭିଜୁଛି ଏ ସୁବର୍ଣ୍ଣ ଲଙ୍କା।
ପ୍ରମୀଳା,
ତୁମେ କହୁଛ ମୁଁ ଧୈର୍ଯ୍ୟ ଧରିବି ପିତା? କିପରି ଧୈର୍ଯ୍ୟ ଧରିବି ପିତା? କିପରି ଧୈର୍ଯ୍ୟ ଧରିବି ସ୍ୱାମୀଙ୍କର କଟା ହସ୍ତ ଧରି? ନିଅ ପିତା, ନିଅ ତୁମ ପୁତ୍ରର ଛିନ୍ନ ଭୁଜ ପିତା, ତୁମ ପୁତ୍ରର ଛିନ୍ନ ଭୁଜ ନିଅ ପିତା।
ଇନ୍ଦ୍ରଜିତ କାହିଁକି, କାହିଁକି ମତେ ଏକା କରି ଛାଡ଼ି ଚାଲିଗଲ? ସହି ନ ପାରୁଛି ମୁଇଁ, ସହି ନ ପାରୁଛି ପୁତ୍ର ବଧୂଙ୍କ ବୈଧବ୍ୟ ଯନ୍ତ୍ରଣା, ସହି ନ ପାରୁଛି ମୁହିଁ। ଏ ଲଙ୍କା କଟକରେ ରାକ୍ଷସୀ ମାନଙ୍କ ବିକଟାଳ କ୍ରନ୍ଦନ ସହି ନ ପାରୁଛି ମୁହିଁ, ସହି ନ ପାରୁଛି।
ସ୍ୱାମୀ, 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 ତୁମେ ଏଇଠାରେ ବସିଛ ସ୍ୱାମୀ, ଅଥଚ ମୁଁ କେତେ କୁଆଡ଼େ ଖୋଜି ଆସିଲିଣି ତୁମକୁ। ସ୍ୱାମୀ, ଏଇ ଲଙ୍କାପୁରର ପ୍ରଜାମାନଙ୍କ ମୁଖରୁ ଏ ଯାହା କିଛି ମୁଁ ଶୁଣି ଆସିଲି ତାହା କ'ଣ ସତ୍ୟ ସ୍ୱାମୀ? ସେତେବେଳେ ମନ ମୋର ପ୍ରଭାବିତ ହେଉଅଛି ସ୍ୱାମୀ। ସ୍ୱାମୀ, ତୁମେ କ'ଣ ପାଇଁ କିଛି କହୁନ ସ୍ୱାମୀ? ସ୍ୱାମୀ, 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 ତୁମେ କ'ଣ ପାଇଁ ନୀରବ ହୋଇଗଲ ସ୍ୱାମୀ? ଏ ମନରେ ମୋର ଜାଗୁଛି ସନ୍ଦେହ ସ୍ୱାମୀ, ଜାଗୁଛି ସନ୍ଦେହ। ମତେ ଖୋଲି କରି କୁହ ସ୍ୱାମୀ, ଏଇ ଲଙ୍କାପୁରର ପ୍ରଜାମାନଙ୍କ ମୁଖରୁ ଏ ଯାହା କିଛି ମୁଁ ଶୁଣି ଆସିଲି ତାହା କ'ଣ ସତ୍ୟ?
ଶୁଣିବ
ସ୍ୱାମୀ?
ଶୁଣିବ ରାଣୀ ମନ୍ଦୋଦରୀ, ତୁମେ ଶୁଣିବ?
ସ୍ୱାମୀ,
ତୁମେ ଯାହା ସବୁ ଶୁଣି ଆସିଛ ସେ ସବୁ ସତ୍ୟ।
ନାଇଁ ନାଇଁ ସ୍ୱାମୀ, ନାଇଁ, ମୋ ପୁତ୍ର ମତେ କେବେ ବି ଛାଡ଼ିକି ଯାଇପାରିବ ନାହିଁ। ତୁମେ।
ମିଥ୍ୟା କହୁଛ ନା ସ୍ୱାମୀ? ତୁମେ ମିଥ୍ୟା କହୁଛ ନା ସ୍ୱାମୀ? ନାଇଁ ସ୍ୱାମୀ, ନାଇଁ। ତୁମେ ଥରୁଟିଏ କହିଦିଅ ସ୍ୱାମୀ, ଏ ଯାହା ସବୁ କହିଲ ଏହା ସବୁ ମିଥ୍ୟା ବୋଲି ଥରୁଟିଏ କହିଦିଅ ସ୍ୱାମୀ, ଥରୁଟିଏ କହିଦିଅ ସ୍ୱାମୀ।
ଏହା ଚିରନ୍ତନ ସତ୍ୟ। ଦେଖିବ, ଦେଖିବ ରାଣୀ ମନ୍ଦୋଦରୀ, ତୁମେ ଦେଖିବ।
ସ୍ୱାମୀ।
ତୁମ ପୁତ୍ରର ଜୀର୍ଣ୍ଣ ଭୁଜ ଏଇ ଦେଖ।
ଇଏ ତୁମେ କଣ କଲ ସ୍ୱାମୀ? ବାରମ୍ବାର ବାରଣ କରିବା ସତ୍ତ୍ୱେ ପୁତ୍ରକୁ ପେଶିଲ ମୋର ସମର ସ୍ଥଳ। ଶେଷକୁ ମତେ କୋଳ ଶୂନ୍ୟ କରିଦେଲ ନା ତୁମେ? କି ଦୋଷ କରିଥିଲି ସ୍ୱାମୀ? କି ଦୋଷ କରିଥିଲି ଯେ ଏତେ ବଡ଼ ଶାସ୍ତି ଦେଲ?
ରାଣୀ, ମୁଁ ନିରୁପାୟ ରାଣୀ ମନ୍ଦୋଦରୀ, ମୁଁ ନିରୁପାୟ।
ହେଲେ ମୁଁ କାହା ମୁଖ ଚାହିଁ ବଞ୍ଚିବି ସ୍ୱାମୀ?
ତୁମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ ରାଣୀ, ତୁମକୁ ଧୈର୍ଯ୍ୟ ଧରିବାକୁ ପଡ଼ିବ।
କିପରି ଧୈର୍ଯ୍ୟ ଧରିବି ସ୍ୱାମୀ? ଏ ଯେଉଁ ହସ୍ତରେ ପାଳି ପୋଷି ଏଡ଼େଟାରୁ ଏଡ଼େଟେ କରିଥିଲି, ସେଇ ହସ୍ତରେ ଧରିଛି ମୋ ପୁତ୍ରର କଟା ହସ୍ତ।
ରାଣୀ,
କିପରି ଧୈର୍ଯ୍ୟ ଧରିବି ସ୍ୱାମୀ? ଯେତେ ହେଲେ ମୋ ମା ପରା।
ରାଣୀ,
ଏ ତୁମେ କଣ କଲ ସ୍ୱାମୀ? ପୁତ୍ରକୁ ପେଶି ସମର ସ୍ଥଳେ ତୁମେ କଣ କଲ? ହେ କି କଲ ପ୍ରାଣନାଥ, କଥା ନ ରଖିଲ। ଯାର ସୀତା ଲାଗି ପୁତ୍ର, ଯାର ସୀତା ଲାଗି ପୁତ୍ର, ନାତି ବିନାଶିଲ ନାଥ, ଏ କି କର୍ମ କଲ?
ଦୁଃଖ, ସୀତା ଚୋରାଇଲା ଦୁଃଖ, ବିହିଲା ଦଇବ ନାଥ, ବିହିଲା ଦଇବ। ସୁମରି ତୋହର ଗୁଣ ହାରିବି ଜୀବନ। ମାରି ତୋହର ଗୁଣ ହାରିବି ଜୀବନ। ସୀତାକୁ ଫେରାଇ ଦିଅ, ସୀତାକୁ ଫେରାଇ ଦିଅ, ଲଙ୍କାର ରାଜନ ହେ, ଲଙ୍କାର ରାଜନ। ସ୍ୱାମୀ, କେବଳ ତୁମରି ଲାଗି ସ୍ୱାମୀ, ତୁମରି ଲାଗି ପୁତ୍ର ମୋର ହୋଇଲା ବିନାଶ। କେବଳ ତୁମରି ଲାଗି ସ୍ୱାମୀ, ତୁମରି ଲାଗି ଆଜି ରକ୍ତରେ ଭିଜୁଛି ସୁବର୍ଣ୍ଣ ଲଙ୍କା।